ସପନ। ତୁମେ ଥିଲେ ପାଖରେ ସତ ହେଇଯାଏ ସପନ। ତୁମେ ଥରେ ବୁଝିନିଅ ପ୍ରିୟା, ତୁମ ହସ ମୋ ଜୀବନ। କାରଣ ଭାଇ, ହସ ନଥିଲେ କିଛି ନାହିଁ। ଆଉ ଆମେ ହାତ କରୁଛୁ ଏଇ। ହଉ, ଟୋକାଙ୍କ ପାଇଁ ଗୋଟେ ଗୀତ ଖଣ୍ଡେ ହେଇଯିବ ନା? ଏ ଭାଇ ଆମର ଜଣକୁ ଭଲ ପାଉଥିଲେ 3 ବର୍ଷ ତଳେ। କୋଉଠି ଭାଇ ନା ଓଳମ୍ବା ହାଇସ୍କୁଲ ପାଖରେ, ସେ ଯୋଉ ନୀଳଗିରି ଗଛ ଲାଗେ ନା, ସେ ସାଇଡ ଆଡ଼େ ନଥିଲା। ହେଲେ ସେତେବେଳୁ ଟିକେ ଧୀରେ ଧୀରେ ସମ୍ପର୍କ ଥିଲା। ହାଫ ପ୍ୟାଣ୍ଟକୁ ଆଟଲାସ ସାଇକେଲ। ଏବେ ସିନା ଦେଲେ ନବୀନ ପରେ ହେଲା। ହେଲେ ସାଇକେଲରେ ଯାଉଥିଲେ ସେ। ହେଲେ ମୁଁ ଯେତେବେଳେ ଟିକେ ସର୍ଭେ କରୁଥିଲି, ଧରଣୀ ଗଲା। ମୁଁ ଯେତେବେଳେ ସର୍ଭେ କରୁଥିଲି, ଧାନ ସର୍ଭେ କରିବାକୁ ଆଉଥିଲି, ସେମିତି ଗୋଟେ କଥା। ସେ ଭାଇ ଧରଣୀ କଥା କହୁଛି। ହେଲେ ଓଳମ୍ବା ହାଇସ୍କୁଲ କଥା ଘଟଣା କହୁଛି। ହେଲେ ପ୍ରଥମ ଦେଖାରେ ଦେଖିଲା ପରେ ମଧ୍ୟ ସେ ସମ୍ପର୍କ ଧୀରେ ଧୀରେ ଚାଲୁ। ହେଲେ ବହୁତ ଦିନ ପରେ ଯେତେବେଳେ ସମ୍ପର୍କ କଟିଗଲା, ହେଲେ ମନରେ ଗୋଟେ ଦୁଃଖ ହେଲା। ହେଲେ ଦୁଃଖରେ ସେ ଗୋଟେ ଗୀତ ଗାଇଲେ। ସିଏ କହିଦେଲା, ମୁଁ ରାଗ ରହିଲି। ହେଲେ ତାଙ୍କର ସେ ମନ ଦୁଃଖରେ ଗୀତ ଖଣ୍ଡେ ଗାଇଦେବା। କଣ କରିବା, ସେ ମନ ଦୁଃଖ କରି କେମିତି ଗାଉଥିଲେ ସେଇ ଗୀତ ସତ ସାର୍ ହେଇଯାଉ। ପପୁ ଭାଇ ପାଖରୁ ଆମେ ଚୋରେଇକି ଆଣିଛୁ ଗୀତଟା। ସିଏ କଣ ଗାଉଛନ୍ତି? ପ୍ରେମିକାକୁ ଦଉଛନ୍ତି ଆଶୀର୍ବାଦ। କେମିତି ନା ସିଏ କହୁଛନ୍ତି, ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗିଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ହୁଏ, ତୁ ବୁଝି ଜାଲୋ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ଯଦି ମୁଁ କୁଆଁରା ରହିଗଲି, ତୁ ହେଲେ ବିଧବା ହେଇଯା। ତେଣୁ ଏଇ ହେଉଛି ଭଲ ପାଇବାର ସେଇ ସଦା। ସିଏ କହିଲେ, ଆଉ ଥରେ କହିଲେ ବି ଶୁଣିନାହାନ୍ତି। ଏ ଟୋକାଙ୍କର ବହୁତ ହେଇଗଲାଣି ନା? ତେଣୁ ଚାଲନ୍ତୁ, ଶେଷରେ ଝଲକ ସେଇ କଥା। ଭାଇ, ବ୍ରାହ୍ମଣ ଲୋକଙ୍କୁ ଚିହ୍ନିବ ଭାଇ, କାନ୍ଧରେ ଥିଲେ ପଇତା। ବ୍ରାହ୍ମଣ ଲୋକଙ୍କୁ ଚିହ୍ନିବ ଭାଇ, କାନ୍ଧରେ ଥିଲେ ପଇତା। ଆଜିକାଲିକା ଝିଅଙ୍କର ଅଷ୍ଟମ କ୍ଲାସରୁ ଯୋଡ଼େ ଯୋଡ଼େ ପଇତା। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ସହିତ ସ୍ୱପ୍ନ ଖଟେ ରାତି ରାଜି ସହିତ ସ୍ୱପ୍ନରେ ସବୁ ଖଟେ ରାଜି ସହିତ ସ୍ୱପ୍ନ। ତମେ ଥିଲେ ପ୍ରିୟ ସେଇଦିନ ସାଇତି ହୃଦୟରେ, ଯୋଉଦିନ ଥିଲା ଏଇ ଝଞ୍ଜିଲି ରାତି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଆପଣମାନଙ୍କୁ ପାଇଁ ଟୋକାମାନେ ତାଳି ମାରିନାହାନ୍ତି, କିଛି ହବନି। ନୋ ହାତ ହାତ ସିଧା ସିଧା ଯାତ୍ରା ଶେଷ, ଫୁଟକା 10 ନା କଣ? ସେଇ କହିଲା, କିଏ କହିଲା? ଏଇ କହିଲା, ସେ କହିଲା ନା କଣ? ସେ କିଛି କହିଲା ଭଲ ସାହିତ୍ୟ ହବ ଟୋକାଙ୍କ ପାଇଁ ହେଇଯାଉ, ଯାହା ଲାଗିଯା ସୁନ୍ଦର କରତାଳିଟା ହେଲେ କହିଲା। ମା ଭଉଣୀମାନଙ୍କୁ ପ୍ରଣାମ, ଜମାରୁ ଦୂରକୁ ନେବେନି। ଯାତ୍ରା ଶେଷ, ଫୁଟକା 10। ରାତି ସରିଲା ମାନେ ସକାଳ ପାଇଲା ଆଉ କାନେ କାଣ୍ଡ ପଡିଥିବ, ଆଉ ନଥିବ। ତେଣୁ ଯାହା କହିବୁ ଆପଣମାନଙ୍କର ମନୋରଞ୍ଜନ ପାଇଁ କେବଳ। ହୁଏତ ଭାଷା କହିପାରୁ, କାହାକୁ ଅପମାନ କରିବାକୁ ଲକ୍ଷ୍ୟ ନାହିଁ, କିନ୍ତୁ ମଜା କରିବା ପାଇଁ ଭାଷା ବ୍ୟବହାର କରୁ। ଆଉ ସବୁ ଯାକ ମା ଭଉଣୀମାନଙ୍କୁ ପ୍ରଣାମ କରୁ, ଗୋଟେ ପ୍ରଣାମ କାନରେ ଗଳେଇ ଦବ, ଇଆଡ଼େ କ ଇଆଡ଼େ କ। ଗପ ଶୁଣୁଛ ନା ନାଇଁ? ସବୁ ଗଳେଇବ, ଇଆଡ଼େ ପଳେଇବ, କୋଉଟା ଆଡ଼େ ଦେହକୁ ନବନି। ତେଣୁ ଆମକୁ ଆଦୃତ ପଡ଼ିବ। ତେଣୁ କାର୍ଯ୍ୟକ୍ରମ ଜାରି ରହିବ। ତେବେ ଆସୁଛନ୍ତି ନେକ୍ସଟ ଗୀତ। ମନ ଗୀତରେ ଆସୁଛନ୍ତି ଆମ ଅନୁଷ୍ଠାନର ମମତାଙ୍କ କଣ୍ଠରେ ଗୀତ ଦେଇଛୁ ତୁ ସାୟର। ତେବେ ଚାଲନ୍ତୁ ଟୋକାଙ୍କ ପାଇଁ ପଦେ। ଭାଇ, ବର ଗଛ ଝାଙ୍କରା ଝାଙ୍କରାକୁ ନଡ଼ିଆ ଗଛ ଠିଆ, ବର ଗଛ ଝାଙ୍କରା ଝାଙ୍କରାକୁ ନଡ଼ିଆ ଗଛ ଠିଆ, ଆଡ଼ି ବନ୍ଧ ଟୋକା ଏଡ଼େ କାଞ୍ଚିଆ, ଆଡ଼ି ବନ୍ଧ ଟୋକା ଏଡ଼େ କାଞ୍ଚିଆ, ଲାଇନ ମାରନ୍ତି।